କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଅର୍ମାସ, ସ୍କିଲ୍ ଇଣ୍ଡିଆ, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ନିଯୁକ୍ତି ଓ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଯୁକ୍ତି ମେଳାରେ ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତର ଶିକ୍ଷିତ ବେକାରୀ ଯୁବକ ଯୁବତୀ ନିଜ ଦକ୍ଷତା ଅନୁଯାୟୀ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ଦକ୍ଷତା ବିକାଶ ଅନୁଷ୍ଠାନ ମାଧ୍ୟମରେ ପ୍ରଶିକ୍ଷଣ ନେଇ ନିଯୁକ୍ତି ନିମନ୍ତେ ନାମ ଚୟନ କରାଯାଇଥିଲା। ବ୍ଲକରେ 25ଟି ଗ୍ରାମ ପଞ୍ଚାୟତରୁ 533 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏଥିରୁ 321 ଜଣ ଯୁବକ ଯୁବତୀ ତାଲିମ ନେବା ପାଇଁ ଚୟନ ହୋଇଥିବା ବିପିଏମ୍ ପିଣ୍ଟୁ ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଗଦାଧର ପାତ୍ର ଯୋଗଦେଇ ନିଯୁକ୍ତି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ନିୟୋଜନ ଅଧିକାରୀ ଭୃଙ୍ଗରାଜ ମହାନ୍ତି, ଅର୍ମାସ ଜିଲ୍ଲା ସହାୟକ ଭବାନୀ ଶଙ୍କର ଦାସ, ଡିଡିୟୁ ଜେକେ ଯୋଜନାର ନୋଡାଲ ଅଫିସର ସୁଦର୍ଶନ ବେହେରା ଯୋଗଦେଇ ନିଯୁକ୍ତି ଓ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ସମ୍ପର୍କରେ ଆଲୋଚନା କରି ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ବିଏଲସି ମନ୍ଦାକିନୀ ମଲ୍ଲିକ ଏହାକୁ ସଂଯୋଜନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।